ହେ ପ୍ରଭୁ, ଯାହା ତ ମାଗିଲି ସବୁ ତ ଦେଲ। ଘର ପ୍ରତିଷ୍ଠା କଲି, ଝିଅ ମୁଁ ଏକ ନମ୍ବର ନାଁ ଦେଲି, ମାନେ ଯେଉଁ ଆବାସ ନିବାସ ଯାହା ବି ଏ ନାଁଟା ଦେଲି ତାକୁ ବି କରିଦେଲ। ଏ ଶୋଟା ବି ବଢ଼ିଆ ଯାଉଛି। ନର୍ତ୍ତକୀ ବି ଦେଲ, ପୂଜା ପଣ୍ଡିତ, ପଣ୍ଡିତ ନୁହଁ, ପଣ୍ଡିତିଆଣୀ ଆସିଥିଲେ, ତାଙ୍କୁ ବି ଦେଲ, ସେ ପୂଜା ପାଠ କରିକି ଗଲେ, ଭଜନ ଫଜନ ଗାଇଲେ, ସମସ୍ତେ ତ ଆଇଲେ। ତାପରେ ମଡ଼ର୍ଣ୍ଣ ଫଡ଼ର୍ଣ୍ଣ ଗାଇକି ସବୁ ଗାଇ ଯାଇଛନ୍ତି, ଭଜନ ଗାଇକି ଗର୍ଜନ କରିକି ଡ୍ୟାନ୍ସ ପୁରା ଦେଖିକି ଯାଇଛନ୍ତି। କିନ୍ତୁ ମୋତେ ଟିକେ ଇଚ୍ଛା ହେଉଛି ଟିକେ ସୁନା ଅଳଙ୍କାର ପିନ୍ଧିବା ପାଇଁ। ହେଲା, ଦୁଇଟା ମୁଦି ମାତ୍ର, ଏଇଟା ପୁଣି କଲର୍ ଦିଆ ପିନ୍ଧିଛି 20 ଟଙ୍କିଆ। ମୋତେ ଗୋଟେ ଦରକାର ସୁନା। ଏ ସୁନା ଝିଅ ହେଇଥିବ, ସୁନା ପ୍ରବଳ ପିନ୍ଧିଥିବ। ମା ଲୋ, ମୋ ନଜରଟା ପଡ଼ିଯାଇଛି ସୁନା ଉପରେ। ମାନେ କେଉଁଠୁ ଆଇଛ ତମେ?
ମୁଁ ମୟୂରଭଞ୍ଜ ଉଦଳାରୁ ଆସିଛି।
କେଉଁ ଦଳା?
ଉଦଳା।
ଉଦଳା।
ବାଲେଶ୍ୱର।
ବାଲେଶ୍ୱର। ତମର ତ ସୁନା ଆଜି ନେବି। ଆଉ ତମ ସାଙ୍ଗରେ କିଏ ଆଇଛନ୍ତି କି? କିଏ ଆଇଛନ୍ତି?
ବାପା, ମା।
ବାପା ମା ଆଇଛନ୍ତି, ତାଙ୍କୁ ବାହାରେ ଛାଡ଼ିଦେବା। ହଁ, ତମେ ଏଇଟା ସୁନା ପିନ୍ଧିଛ? ସୁନା ନୁହଁ, you cancel. ହଁ, ସୁନା ନୁହଁ। ଆଉ କାହିଁ ଖାଲିଟାରେ ମୁହଁ ଦେଖିବାକୁ ଆଇଛ ଏଇଠି? ଆରେ ମୁଁ ଭାବୁଛି ସୁନା ମୋତେ ଦରକାର। ମାନେ କ'ଣ, ମାନେ ମୁଁ କିଛି ବୁଝିପାରୁନି। ଭଗବାନ କ'ଣ, ମାନେ ମହାପ୍ରଭୁ, ମୁଁ କ'ଣ ଦୋଷ କରିଦେଲି ତମ ଆଗରେ? ସୁନା ଜାଗାରେ ତମେ ଇମିଟେସନ୍ ପଠେଇ ଦେଉଛ, ନର୍ତ୍ତକୀ ମାଗିଲା ବେଳକୁ ପଣ୍ଡିତିଆଣୀ ପଠେଇ ଦେଉଛ। ଯାହା ବି ହଉ, ତମ ନାଁଟା କ'ଣ?
ଦିବ୍ୟ ପ୍ରିୟଦର୍ଶିନୀ ବାରିକ।
ଦିବ୍ୟ, ବାহ କି ସୁନ୍ଦର ନା। ତମର?
ସ୍ମୃତିରେଖା ପତି।
ସ୍ମୃତିରେଖା ପତି। ସ୍ମୃତିରେଖା ପତି ତ? ହଉ, ବାବାଙ୍କ ନାଁ?
ବୀରେନ୍ଦ୍ର କୁମାର ପତି।
ମାଆଙ୍କ ନାଁ?
ସସ୍ମିତା ପତି।
ଅଜା ନାଁ? ଅ ହେ, ଅଜା ନା କହିଦଉନ, ଯାହା ଗୋଟେ ନାଁ କହିଦି ପତି ଲଗେଇଦବ। ମୁଁ କ'ଣ ଅଜାଙ୍କୁ ଚିହ୍ନିଛି ନା କ'ଣ? ମୁଁ ସେଇଆ କରେ, ଯେତେବେଳେ ମୋତେ ପଚାରନ୍ତି ତମ ଅଜା ନାଁ କ'ଣ, ଅଜା ନାଁ ମୋତେ ଜଣାଅଛି, ତାପର ଟାଇଟଲଟା ହେଉଛି ରାଉତ। ଆମର ଅଣ ଅଜା, ପଣ ଅଜା, କଣ ଅଜା, ମୁଁ ଯାହା ପାଟିରେ ପଶିଲା। ଆଉ ନରେନ୍ଦ୍ର ରାଉତ।
କେମିତି ସେଟା?
ନରିଆ ରାଉତ, ହରିଆ ରାଉତ, ବୁବୁ ରାଉତ, ପ୍ରଶାନ୍ତ ରାଉତ, ମୋ ପଣ ଅଜା ସୁନୀଲ ରାଉତ।
ନରିଆ। ଆମ ଦି ଜଣଙ୍କୁ ନାଁ ପଚାରିଲେ, ଆପଣଙ୍କ ନାଁ?
ସେ ବା କହୁଛି, ମୁଁ ମୋର ମାନେ ବଂଶଗତ ନାଁ ଗୁଡ଼ା ସବୁ କହିଚାଲିଲିଣି।
ନାଁଟା ଆମ ନିଜର ନାଁ ବି ଅଲଗା ଜଣ ନାଁ କହିଦିଅ।
ଦେଖ, ମୋ ନାଁ ହେଉଛି ମଳୟ ରାଉତ, ମୋ ବାପାଙ୍କ ନାଁ ହେଉଛି ପ୍ରଳୟ ରାଉତ। ହେଲା, ମୋ ଭାଇ ଗୋଟେ ଅଛି, ସିଏ ହେଉଛି ବାତ୍ୟା ରାଉତ। ଆଉ ଗୋଟେ ଭଉଣୀ ଅଛି ବନ୍ୟା ରାଉତ। ଆଉ ଯିଏ ମୋର ମାନେ ଘରଣୀ ହେବ, ମୁଁ ଖୋଜୁଛି, ତା ନାଁ ହେଇଥିବା ଦରକାର କନ୍ୟା ରାଉତ।
ଫନି। ଫନି।
ବନ୍ୟା ସାଙ୍ଗରେ କନ୍ୟାର ଯୋଡ଼ିଟା ଭଲ ନା, ବୁଝିପାରୁଛ? ହଉ, ବହୁତ ବଢ଼ିଆ କଥା। ଯାହା ହଉ, ସୁନା ଝିଅ, ତମେ ଝିଅ ଏକ ନମ୍ବର ହେବା ପାଇଁ ଆଇଛ। ତମ ଭିତରେ କ'ଣ କ'ଣ ଟ୍ୟାଲେଣ୍ଟ ଭରିକି ଅଛି?
ନାଚୁଛି, ଗୀତ ଗାଉଛି।
ନା ଖାଇନ ବୋଧେ ତମେ?
ହଁ।
ଜୋରେ କହୁନା।
ନାଚୁଛି, ଗୀତ ଗାଉଛି।
ଆଉ ତା ଛଡ଼ା କିଛି କରୁନ?
ହଁ, ପାଠ ପଢ଼ୁଛି।
ପାଠ ବି ପଢ଼ୁଛ, ନାଚୁଛ, ଗୀତ ଗାଉଛ, ପାଠ ପଢ଼ୁଛ।
ହଁ।
କିଏ ଶିଖନ୍ତି ତମକୁ ନାଚ?
ଆମ ସାର୍।
ସାର୍ ଶିଖାନ୍ତି। ସାର୍ଙ୍କ ନାଁ କ'ଣ?
ଖଗେନ୍ଦ୍ର ନାୟକ।
ଖଗେନ୍ଦ୍ର ନାୟକ। ଘରେ ତମେ ଏକୁଟିଆ ନାଚ ନା ଆଉ କିଏ ନାଚନ୍ତି?
ନା, ମୁଁ ଏକୁଟିଆ ନାଚେ।
ତମ ନାଚ ଦେଖି ବାପା କେବେ ନାଚି ନାହାନ୍ତି? ଖୁସିରେ ଗୋଟେ କୋଉଦିନ ନାଚି ଦେଇଛନ୍ତି ନା? ସତ କହିଲ। ମିଛ କଥା କହୁଛ।
ନା, ସତ।
ଏ ମିଛ କଥା ତମ ମୁହଁରୁ ଜଣା ପଡ଼ୁନି, ସୁଧୁ ମିଛେଇ। ୟାଙ୍କ ନାଚ ଦେଖିକି ମୋ ଝିଅ କ'ଣ ନାଚୁଛି କହିକି ବାପା ନାଚିନାହାନ୍ତି?
ବାପା ନାଚିବେନି, ଖୁସି ହେବେ।
ଖୁସି ହେବେ, ମା ନାଚିବେ।
ନା, ମା ବି ଖୁସି ହେବେ।
ଆଜିକାଲି ତ ସବୁ ରିଲ୍ସରେ ମା ମାନେ ବେଶୀ ନାଚୁଛନ୍ତି, ବାପା ମାନେ କୋଉଠି ହଜିଗଲେଣି। ସତ କଥା ନୁହଁ? ମା ନାଚନ୍ତି ଟିକେ ଟିକେ। ବା, ଗୁଣ ଅଛି ସେଇଠି। ଆଉ ମୁଁ କୋଉଠି ଯାଅ ମା, ତମେ ବଢ଼ିଆ ନାଚ ନାଚ, ଝିଅକୁ ନାଚ ଶିଖାଅ, ୟାକୁ ଗୋଟେ ବହୁତ ବଢ଼ିଆ ଡ୍ୟାନ୍ସର କର। ତମର କ'ଣ ସ୍ୱପ୍ନ ଅଛି?
ସ୍ୱପ୍ନ ତ ସେମିତି କିଛି ନାହିଁ, ଡ୍ୟାନ୍ସର ଅଛି ମନ।
ମନ ଡ୍ୟାନ୍ସରେ ମନ ଅଛି, କିନ୍ତୁ ଡ୍ୟାନ୍ସ କରିବା ପାଇଁ ଇଚ୍ଛା ନାହିଁ।
ନା, ଡ୍ୟାନ୍ସର ହେବି, ଶିଖେଇବି।
ଡ୍ୟାନ୍ସ ଶିଖେଇବ ତମେ?
ହଁ।
ତମେ କାହାଠୁ ଶିଖୁଛ ନା ଶିଖୁନ?
ମୁଁ ଶିଖୁଛି ଏବେ, ବଡ଼ ହେଲେ ଶିଖେଇବି।
ତମେ ଶିଖୁଛ, ବଡ଼ ହେଇଗଲା ପରେ ତମ ସାର୍ଙ୍କର ପିଲା ଛୁଆଙ୍କୁ ତମେ ଶିଖେଇବ।
ଏଇ ହଁ।
ଏଇଭଳିଆ ଶିଷ୍ୟ ହେବା ଦରକାର। ଆଉ ଗୁରୁ ଦକ୍ଷିଣା ପୁଣି କେମିତି ଦେବେ? ଆଜିକାଲି ପଇସା ତ କେହି ଦେଉନାହାନ୍ତି, ବୁଝିଲ? ହଉ, ବହୁତ ବଢ଼ିଆ କଥା।
ତାହେଲେ ତମେ ଡ୍ୟାନ୍ସ ଶିଖୁଛ, ଆଉ କ'ଣ ଆକ୍ଟିଂ ଫାକ୍ଟିଂ କିଛି ଜାଣିଛ ତମେ?
ଆକ୍ଟିଂ ଫାକ୍ଟିଂ ଜାଣିନି, ଡ୍ରଇଂ କରେ।
ଡ୍ରଇଂ କର। ଆଚ୍ଛା, ମୋତେ ଗୋଟେ କଥା କୁହ, ବଡ଼ ହେଲେ ତମେ ଡ୍ୟାନ୍ସର ହେବ, ଆଉ କିଛି ହେବନି?
ହଁ, ଚାକିରି କରିବି ପାଠ ପଢ଼ିକି।
ଆଉ କିଛି?
ଡ୍ରଇଂ ଏମିତି ଘର କରିବି, ଆଉ କିଛି ନାହିଁ।
ଆଉ କିଛି? ଆଉ ସେ ବାସା ହେବନି ତମେ?
ସେଟା ପଛର।
ହାଁ?
ସେଟା ପଛର।
ମାନେ ଇଚ୍ଛା ଅଛି ବାହା ହେବାକୁ କଥା, କିନ୍ତୁ ପଛର ହବ, ତମେ ଆଗର ହେଇଯିବ ବାହାଘର ଆଉ ହବ। ତମେ ଟୋଟାଲ ବାହା ହବନି, ହେଲା? ବାପା ପାଖରେ ରହିବ ସୁନା କନ୍ୟା ହେଇ। କ'ଣ କହୁଛ? ଆ କହୁନ କ'ଣ ଗୋଟେ?
ହଁ।
ଆଉ ମୌନ ବ୍ରତ କରିଛ ନା କ'ଣ? ତାହେଲେ ତମେ ଫାଇନାଲି ପଛରେ ବାହା ହବ, ତା ଆଗରୁ ଡ୍ୟାନ୍ସ ଫ୍ୟାନ୍ସ କରିବ, ରିଲ୍ସ ଫିଲ୍ସ କରିକି ପୁରା ଭାଇରାଲ ହବ, ପୁରା ଛନଛିତର କରିଦେବ। ହଁ, ଏଇଆ ତ?
ହଁ।
ବାହା ହେଇସାରିଲା ପରେ ସଞ୍ଜବତୀ ଜଳେଇବାକୁ ପଡ଼ିବ। କେବେ ପୂଜା ପାଠ କରିଛ?
ହଁ।
ଘରେ କେଉଁ ଠାକୁରଙ୍କୁ ପୂଜୁଛ?
ସମସ୍ତଙ୍କୁ।
କେଉଁ ଠାକୁରଙ୍କୁ ବେଶୀ ମାନ?
ବେଶୀ ଜଗନ୍ନାଥଙ୍କୁ।
ଜଗନ୍ନାଥଙ୍କୁ ମାନ। କେମିତି ପୂଜା କର ତାଙ୍କୁ?
ଜଗନ୍ନାଥଙ୍କ ଭଜନ ଗାଇ ତାଙ୍କୁ ଡାକେ, ଆଉ ଯେଠିକି ମାନେ ଯିବାର ସମୟ ଅଛି ତ ତାଙ୍କୁ ମୁଁ ଡାକେ ଯେ ଆଜି ମୁଁ ଏଇଠିକି ଯାଉଛି ଆଉ ମୋତେ ଟିକେ ଆଶୀର୍ବାଦ ଦିଅ।
ଆସିକି ପିକ୍ କରିକି ନେଇଯାଅ ଗାଡ଼ିରେ।
ନା ନା, ଆଶୀର୍ବାଦ ଦିଅ।
ଜଗନ୍ନାଥ ତ ନିଜେ ନନ୍ଦୀଘୋଷରେ ଯାଉଛନ୍ତି, ତମକୁ ବୋଧେ ନନ୍ଦୀଘୋଷରେ ନେଇକି ଯିବେ। ତାଙ୍କୁ ତ ଟାଣିବାକୁ କେତେ ଭକ୍ତ, ତମକୁ ଟାଣିବା ପାଇଁ ଜଣେ ଭକ୍ତ କେବଳ, ଯିଏ ତମକୁ ବାହା ହବ, ଆଉ କେହି ଟାଣି ପାରିବେନି। ତେବେ ଏ ଭକ୍ତଙ୍କୁ ବର୍ତ୍ତମାନ ଆମେ ଟଣେଇବା। ଇଏ ବାହାଘର ପରେ ତମେ ବାହା ହବ ନା ହବନି? କଦାପି ହବନି?
ନା।
ଝିଅ ହେଇକି ଘରେ ସଞ୍ଜବତୀ ତ ଦବ ନା ଦବନି?
ହଁ।
ଦବ ନା? ଧୂପ ଦବ?
ହଁ।
ବାସ୍। ଇଏ ବାହାଘର ପରେ ଶାଶୁ ଘରେ କେମିତି ଯାଇକି ଧୂପକାଠି ଜଳେଇବେ, ତା ସହିତ ଠାକୁରଙ୍କୁ କ'ଣ କହିବେ, ହଁ, କେମିତି ପ୍ରାର୍ଥନା କରିବେ, କେଉଁ ଭଜନ ଗାଇବେ, ଆଙ୍କଠୁ ଦେଖିବା। ଆଉ ଇଏ ଘରେ ରହିକି ଧୂପକାଠି ଜଳେଇବେ, ଠାକୁରଙ୍କୁ ଡାକିବେ ଗୋଟେ ଭଲ ଡ୍ୟାନ୍ସର ହେବା ପାଇଁ। ତେବେ କଥାଟି ହେଉଛି ଏଇଆ ଯେ ମୁଁ ମାତ୍ର କାଉଣ୍ଟ କରିବି 1, 2, 3, 4, 5ରୁ ନେଇକି 10 ପର୍ଯ୍ୟନ୍ତ। 10 ଭିତରେ ଦୁଇ ଜଣ କିଏ ଅଧିକା ଧୂପକାଠି ଜଳେଇ ପାରୁଛି ହେଲେ ମୁଁ ଜାଣିବି ତାର ଟିକେ ଭକ୍ତି ବହୁତ ଅଛି, ଠାକୁରଙ୍କ ଭକ୍ତି ହେଲା। ହଁ, ଫାଇନାଲି ମୋ ହାତରେ ଅଛି ଧୂପକାଠି ଆଉ ଏପଟେ ଅଛି ମାଚିସ୍। ହେଲା, ଗୋଟେ ତମେ ନିଅ ଆଉ ଗୋଟେ ତମେ ନିଅ। ଆଉ ଏଇଠି ଅଛି ଆମର କ'ଣ ଧୂପକାଠି। ତମ ୱାର୍ଲଡ଼ କପ୍ଟା ମୋତେ ଦେଇଦିଅ ଆଉ ତମ ୱାର୍ଲଡ଼ କପ୍ଟା ବି ଦେଇଦିଅ। ହଁ, ଶୁଣ, ଏଇଠି ମୁଁ ଧରିଛି, ଯାହାର ଧୂପକାଠି ଦରକାର ସେଇଠୁ ଧୂପକାଠି ଟାଣିକି ନେବ, ତାପରେ ତାର ଖଞ୍ଜିକି ଲଗେଇବ କି ଗୋଟେ ଗୋଟେ କରି ଲଗେଇବ କି ଏକା ସାଙ୍ଗରେ 10ଟା ଲଗେଇବ, ସେଇଟା ତାପରେ ଡିପେଣ୍ଡ କରେ, ମୋର କିଛି କହିବାର ନାହିଁ। ବୁଝିପାରିଲ? ରେଡ଼ି? ଦେ ହରିଆ, ଗୋଟେ ଭଲ ଗୀତ, ଭଲ ଗୋଟେ ଭଜନଟା ଲଗେଇଲୁ।
ବେବି ଡଲ୍, ବେବି ଡଲ୍, ଓହେ ବେବି ଡଲ୍, ଆଖିରେ ମତେ ଦେଇଦେ ଗୋଟେ ହାଲକା ମିସ୍ କଲ୍। ବେବି ଡଲ୍, ବେବି ଡଲ୍, ଓହେ ବେବି ଡଲ୍, ଆଖିରେ ମତେ ଦେଇଦେ ଗୋଟେ ହାଲକା ମିସ୍ କଲ୍।
ତୁ ଲୁଚା ଲଫଙ୍ଗା ଭାରି କମିନା, ଦେଖେଇ ଦେବି ପୁଲିସ ଥାନା।
ଲଭ୍ ତତେ କରୁଛି ବେବି, ଲଭ୍ ତତେ କରୁଛି ବେବି, ଦେନ ଆଉ ଗାଳି। ତୋ ସେଲ୍ଫିକୁ ପୂଜା କରେ ମୁଁ ଧୂପ କାଠି ଜାଳି ଜାଳି। ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ। ତୋ ସେଲ୍ଫିକୁ ପୂଜା କରେ ମୁଁ ଧୂପ କାଠି ଜାଳି ଜାଳି। ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ। ଯାହା ତୁ କହିବୁ ତାହା ମୁଁ କରିବି, ହେବି ତୋର ଆଜ୍ଞାଧୀନ ଛାତ୍ର। ତୁ କହିଲେ ବେବି ଓଲଟା ଚାଲିବି, I am your perfect ବର ପାତ୍ର। ହିରୋଇନ୍, ହିରୋଇନ୍, ଓଏ ହିରୋଇନ୍, ମୁଁ ତୋର ପ୍ରେମ ରୋଗୀ, ତୁ ମସାଲାଇନ୍।
ତୁ ଭାରି ଅଳିଆ ପୁରା ଅନାଡ଼ି, ଜମିବନି ତୋ ସାଥେ ମୋ ଯୋଡ଼ି।
ଯୋଡ଼ିଆ ମୋର ଟାଇଟ୍ କରିବି, ଯୋଡ଼ିଆ ମୋର ଟାଇଟ୍ କରିବି ସିମେଣ୍ଟ ଢାଳି ଢାଳି।
ତୋ ସେଲଫିକୁ ପୂଜା କରେ ମୁଁ ଧୂପ କାଠି ଜାଳି ଜାଳି। ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ। ତୋ ସେଲଫିକୁ ପୂଜା କରେ ମୁଁ ଧୂପ କାଠି ଜାଳି ଜାଳି।
ବାସ୍ ବାସ୍, ବାহ, ହେଇଗଲା। ଧର ତମ ୱାର୍ଲଡ କପ୍ ଧର, ତମେ ଠାକୁରଙ୍କୁ କ'ଣ ପୂଜା କରିବା କଥା କର।
କରୁଣା ସାଗର ପ୍ରଭୁ ହେ ଜଗତର ଠାକୁର, ଘେନ ଆମ ଶିଶୁ ବିନତି ସର୍ବେ ଯୋଡ଼ୁଛୁ କର। ଦେଇଛ ଜୀବନେ ଜଗତେ ସେବା କରିବା ପାଇଁ, ଅବାଟରେ ଗଲେ ଆମକୁ ବାଟ ଦିଅ ବତାଇ। ତୁମରି ଦାନ ଏ ଜୀବନ ଲାଗୁ ବିଶ୍ୱ କଲ୍ୟାଣେ, ରହିଥାଉ ଆମ ଭକତି ଗୁରୁଜନ ଚରଣେ। ଦୁଃଖୀ ରଙ୍କି ରୋଗୀ ସେବାରେ ଲାଗୁ ମନ ଆମ୍ଭର, ଝଡ଼ ଝଞ୍ଜା ଡେଇଁ ଯିବାକୁ ଦିଅ ମନରେ ବଳ। କ୍ରୋଧ ହିଂସା ଠାରୁ ଦୂରରେ ଆମେ ରହିବା ପାଇଁ ଦିଅ ଭରି ତବ ଶକତି, ସବୁ ଯିବୁ ଏଡ଼ାଇ। ମନ୍ଦ ଚିନ୍ତା ମନ୍ଦ କରମ ଯାଉ ଆମକୁ ଛାଡ଼ି, ଦିଅ ସଦ୍ଜ୍ଞାନ ସଦ୍ବୁଦ୍ଧି ମାଗୁଛୁ ହାତ ଯୋଡ଼ି।
ଓମ୍ ସ୍ୱାହା।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ଆଉ କିଛି ମାଗିବାର ନାହିଁ କାହାକୁ? ଠାକୁରଙ୍କୁ କାହାର କିଛି ମାଗିବାର?
କରତେ କରତେ ମାଗିଦେଲି।
ପ୍ରାର୍ଥନା କରତେ କରତେ ମାଗିଦେଲ। ବାহ, ବଢ଼ିଆ ଚମତ୍କାର କାମଟା କଲ। ଦିଅ ତମ ଧୂପକାଠି ଟିକେ ଗଣିଦେବା କେତେଟା ଅଛି। 2, 3, 4, 5। 5ଟାରୁ 3ଟା ଧୂପକାଠି ଜଳୁଛି, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଆଉ 2 ଜଣ ଉଭାନ ହେଇଯାଇଛନ୍ତି। ଦେଖିବା ତମର 1 2 1 2 3 4, 4ରୁ ୟାଙ୍କର ବି 3ଟା ଜଳୁଛି। ଆଉ ନା ନା ନା, 1 2 3 4 5। ଆଚ୍ଛା, ଇଏ ବି 5 ନେଇଛନ୍ତି, ସିଏ ବି 5 ନେଇଛନ୍ତି, କେହି କାହାଠୁ କମ୍ ନୁହନ୍ତି। ୟାଙ୍କର ବି 3 ଜଳୁଛି, ୟାଙ୍କର ବି 3 ଜଳୁଛି। ବାহ, ଚମତ୍କାର, ତାହେଲେ ଟିକେ ହଉ। ଯେଉଁ ତମେ ଯେଉଁ ମଝିରେ ଧୂପକାଠି ଯେଉଁ ଲିଭେଇଲ, ତମ କେଉଁଠୁ? ମୟୂରଭଞ୍ଜରେ ହେଇଛ? ଆଁ, ତମ ଧୂପକାଠି କେଉଁଠି ଏମିତି ଗେଞ୍ଜିକି ଲିଭାନ୍ତି ମୁଁ କିଛି
ଏମିତି କରି ଲିଭାନ୍ତି, ଏମିତି କରି ଲିଭାନ୍ତି,
ଏମିତି କରି ଏମିତି ଲିଭାନ୍ତି ଧୂପକାଠି। ଆମ ଆଡ଼େ ତ ଏମିତି କରି ଝାଡ଼ି ଦେଲେ ଧୂପକାଠି ଲିଭିଯିବ। ତମ ଆଡ଼େ ଧୂପକାଠି ୟାଙ୍କ ଆଡ଼େ ଧୂପକାଠି ଟିକେ ଅଲଗା ପ୍ରକାରରେ ଲଗାନ୍ତି।
କଥା।
କେମିତି ଲଗାନ୍ତି ଜାଣିଛନ୍ତି? ୟାଙ୍କର ଯେଉଁ ଧୂପକାଠିରେ ନିଆଁଟା ଧରୁନଥିବ, ଧର ମାଚିସଟା ଲଗାଉଥିବେ, ମାଚିସଟା ଲିଭି ଯାଉଛି, ସାଙ୍ଗେ ସାଙ୍ଗେ ସେ କ'ଣ କରିବେ, ମୁଁ ଗୋଟେ ଡେମୋ ଦେଖେଇ ଦେଉଛି। ବଢ଼ିଆ ଚମତ୍କାର, ବହୁତ ବଢ଼ିଆ ଉପାୟ, ଆପଣ ଘରେ ବସିକି ଟ୍ରାଏ କରିପାରିବେ, କିନ୍ତୁ ଠାକୁର ଖୁସି ହେବେନି। ଧରନ୍ତୁ ଏ ଜଳିକି ଲିଭିଗଲା, ଧରନ୍ତୁ ତ ଆମେ କେମିତି ଧୂପକାଠିଟା ଲଗେଇବା ୟାଙ୍କଠୁ ଶିଖିବା କଥା। ମାଚିସରୁ କାଠିଟା ନେବା, ଯେଉଁ ଧୂପ ଜଳୁଥିବ ସେ ଧୂପର ଅଗରେ ଏମିତି ଛୁଇଁଦେବା, ସେ ଜଳିଯିବ। ଆଉ ତାପରେ ନେଇକି ଆଉ ଗୋଟେ ଧୂପରେ ଲଗେଇଦେବା ନା। ଇଏ ହେଉଛନ୍ତି ମାନେ ସୁନା ଝିଅ, ଆଉ ଇଏ ହେଉଛନ୍ତି ଶାଶୁ ଘରକୁ ଗଲା ପରେ ବୋହୂ। ଇଏ ଖେଞ୍ଚି ଖେଞ୍ଚିକି ଧୂପକାଠି ଲଗେଇବେ, ଇଏ ଜଳେଇ ଜଳେଇକି ସମସ୍ତଙ୍କୁ ମାରିବେ। ଯାହା ବି ହଉ, ଦୁଇ ଜଣ ବହୁତ ବଢ଼ିଆ କାମଟେ କଲେ, ଧୂପକାଠି ଜଳେଇଲେ, ପବିତ୍ରମୟ ହେଇଗଲା। ଗୋଟେ ଚମତ୍କାର ଦୁଇ ଜଣଙ୍କର ଡ୍ୟାନ୍ସ ପରଫର୍ମାନ୍ସ ଦେଖିବା, କାହିଁକିନା କେହି କାହାଠୁ କମ୍ ନୁହନ୍ତି। ଆଉ ଏଇମାନେ ହେଉଛନ୍ତି ଝିଅ ମୁଁ
ଏକ ନମ୍ବର।
ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ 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 ନୂଆ, ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ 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 ନୂଆ, ଆଖି ମୋର କଥା କହି ନୂଆ ନୂଆ, ଓଠ ମୋର ଲାଜ କରି ନୂଆ ନୂଆ, ହେ ଆଖି ମୋର କଥା କହି ନୂଆ ନୂଆ, ଓଠ ମୋର ଲାଜ କରି